ଚମ୍ପା ନାମକ କାଉ ବୁଢ଼ୀ ଗୋଟିଏ ଗାଁରେ ରହୁଥାଏ। ତାର ଦୁଇଟି ପୁଅ ଆଉ ଗୋଟିଏ ଝିଅ ଥାଏ। ଝିଅ ଶାଶୁ ଘରକୁ ଚାଲି ଯାଇଥାଏ ଆଉ ପୁଅ ଦୁଇ ଜଣ ବାହା ହୋଇ ସହରରେ ରହି କାମ କରୁଥାନ୍ତି। ଆଜି ଚମ୍ପା ବୁଢ଼ୀର ବହୁତ ମନ ହୋଇଛି କିଛି ଦିନ ପୁଅମାନଙ୍କ ପାଖରେ ସହରରେ ରହିବା ପାଇଁ ଆଉ ବୋହୂ ହାତ ତିଆରି ଭଲ ଭଲ ସହରୀ ଖାଦ୍ୟ ଖାଇବା ପାଇଁ। ସେଥିପାଇଁ ଚମ୍ପା ବୁଢ଼ୀ ସକାଳୁ ସକାଳୁ ଉଠି ଘର କାମ ସାରିଦେଇ ନିଜର ଗଣ୍ଠିଲିଟିକୁ ଭଲ ଭାବରେ ବାନ୍ଧି ବାହାରିଯାଏ ସହରୀ ଜଙ୍ଗଲକୁ। ଅଧା ବାଟରେ ଚମ୍ପା ବୁଢ଼ୀକୁ ବହୁତ ଶୋଷ ଲାଗେ। ସେ ଏକ ନଦୀ କୂଳରେ ଅଟକେ ଆଉ ନଦୀରୁ ପାଣି ପିଏ। ସେହି ନଦୀ କୂଳରେ ବଣ୍ଟିପାରା ଚମ୍ପା ବୁଢ଼ୀକୁ ଦେଖିନିଏ ଆଉ କୁହେ,
ବୁଢ଼ୀ ମାଉସୀ, ତୁମେ କାଳୁ କାଉ ଆଉ ନଟ କାଉର ମା ନା?
ହଁ ରେ ପୁଅ, ମୁଁ କାଳୁ ଆଉ ନଟର ମା। ଗାଁରେ ରହୁଥିଲି। ମୋ ପୁଅମାନଙ୍କ କଥା ମୋର ବହୁତ ମନେ ପଡ଼ିଲା ତ ସେଥିପାଇଁ ଯାଉଛି ମୋ ପୁଅମାନଙ୍କ ଘରକୁ। କାଳୁ ପାଖରେ ମାସେ ଆଉ ନଟ ପାଖରେ ମାସେ ରହି ଗାଁକୁ ଫେରିଯିବି।
ମାଉସୀ, ମୁଁ କାଳୁ ଭାଇଙ୍କ ଘର ଦେଖିଛି। ଆସ, ମୁଁ ତୁମକୁ କାଳୁ ଭାଇଙ୍କ ଘରେ ଛାଡ଼ିଦେବି।
ବଣ୍ଟିପାରା ଏପରି କହି ଚମ୍ପା ବୁଢ଼ୀ ହାତରୁ ଗଣ୍ଠିଲିଟିକୁ ନେଇ ମୁଣ୍ଡରେ ମୁଣ୍ଡାଏ ଆଉ କାଳୁ କାଉ ଘରକୁ ଉଡ଼ି ଉଡ଼ି ଆସନ୍ତି। କାଳୁ କାଉର ସ୍ତ୍ରୀ ଗୋରୀ ଝରକା ପଟରେ ତାର ଶାଶୁ ଚମ୍ପାକୁ ଘରକୁ ଆସୁଥିବାର ଦେଖିଦିଏ। ସିଏ ତ ପୁରା ରାଗିକି ପଞ୍ଚମ।
କାଳୁ, କାଳୁ, ତୁମ ମାର କଣ ତୁମେ ଏକୁଟିଆ ପୁଅ? ସେ କଣ ସବୁବେଳେ ଏମିତି ଖବର ନ ଦେଇ ମନ ଇଚ୍ଛା ଆମ ଘରକୁ ଚାଲି ଆସୁଛନ୍ତି?
ଗୋରୀ, କଣ ହୋଇଗଲା ସେଠାରୁ? ସେ ହେଉଛି ମୋ ମା। ତାର ଯେତେବେଳେ ଇଚ୍ଛା ହେବ ସେ ଆମ ଘରକୁ ଆସିପାରିବ। ଆଉ ତୁମେ ମନେ ରଖ, ଏ ଘର ସେ ମୋ ପାଇଁ କିଣିଥିଲା। ତାର ସମ୍ପୂର୍ଣ୍ଣ ଅଧିକାର ଅଛି, ସେ ଏଠାରେ ରହିପାରିବ।
କଣ କହିଲ? ତୁମ ମା ଘର କରିଛନ୍ତି? କୋଉ ବଡ଼ କାମଟା କରିଦେଇଛନ୍ତି କି? ସବୁ ମା ବାପା ତାଙ୍କ ପିଲାମାନଙ୍କ ପାଇଁ ଘର କିଣନ୍ତି, ତା ବୋଲି କଣ ସେ ଆସି ଆମ ଘରେ ରହିବେ? ତୁମେ କଣ ତାଙ୍କର ଗୋଟିଏ ପୁଅ? ତାଙ୍କର ତ ଆଉ ଗୋଟେ ସାନ ପୁଅ ଅଛି, ସେ ଯାଇ ତା ପାଖରେ ରହୁନାହାନ୍ତି। ଏମିତିରେ ବି ନଟର ରୋଜଗାର ତୁମ ରୋଜଗାର ଠାରୁ ଢେର ଅଧିକ। ସେ ରଖିଲେ ତାର କିଛି ବି ଅସୁବିଧା ହେବ ନାହିଁ।
କାଳୁ କାଉର ମା ବଣ୍ଟିପାରା ସହ ଆସି କାଳୁ କାଉର ଘରେ ପହଞ୍ଚିଯାଏ ଆଉ ସେମାନେ କାଳୁ କାଉର କବାଟକୁ ଠକ୍ ଠକ୍ କରନ୍ତି। କାଳୁ ଆଉ ଗୋରୀ ବାହାରକୁ ଆସନ୍ତି।
ମା, ତୁ କେତେବେଳେ ଆସିଲୁ? ମତେ ଖବର ଦେଇଥିଲେ ମୁଁ ତୋ ପାଖକୁ ଚାଲି ଯାଇଥାନ୍ତି। ତୋର ଆସିବାଟା କଣ ଦରକାର ଥିଲା?
ପୁଅ, ସବୁ କଥା କଣ ବାହାରେ ହୋଇଯିବା? ଭିତରକୁ ଚାଲେ, ମୁଁ ଥକି ଯାଇଛି। ମୋ ବୋହୂ ଗୋରୀ ହାତ ରନ୍ଧା ଖାଇଲେ ମୋର ଥକାପଣ ସବୁ ଦୂର ହୋଇଯିବ। ଭିତରକୁ ଆସିବା କିଛି ବି ଦରକାର ନାହିଁ। ଆମେ କଣ ଆଉ ରୋଷେଇ କରିକି ଖାଉଛୁ? ଗ୍ୟାସ ରେଟ୍ ତ ଯେଉଁଭଳି ହେଲାଣି, ଆମେ କେବଳ ଚୁଡ଼ା କଦଳୀ ଖାଉଛୁ। ଆଉ ଏମିତିରେ ବି ତୁମର ସାନ ପୁଅ ନଟ ଆଉ ସାନ ବୋହୂ ବେଙ୍ଗୁଲି ତୁମ ପାଇଁ ମିଠା ଖେଚୁଡ଼ି ତିଆରି କରି ତୁମକୁ ଅପେକ୍ଷା କରିଛନ୍ତି। ତୁମେ ତାଙ୍କ ଘରକୁ ନ ଯାଇ ଆମ ଘରକୁ ଚାଲି ଆସିଛ। ତୁ ସତ କହୁଛୁ ଗୋରୀ? ନଟ ଆଉ ବେଙ୍ଗୁଲି ମୋ ପାଇଁ ମିଠା ଖେଚୁଡ଼ି ତିଆରି କରିଛନ୍ତି? ତେବେ ତ ମୁଁ ନଟ ଘରକୁ ଯାଉଛି। ମୋର ବି ମିଠା ଖେଚୁଡ଼ି ଖାଇବା ପାଇଁ ଇଚ୍ଛା ହେଉଛି।
ବୁଢ଼ୀ ଚଢ଼େଇ ଏପରି କହି ସାନ ପୁଅ ନଟ ଘରକୁ ଯାଏ। ନଟର ସ୍ତ୍ରୀ ବେଙ୍ଗୁଲି ନଟକୁ ଘରେ ଲୁଚିବାକୁ କହି ବୁଢ଼ୀ ଶାଶୁ ସହ ବାହାରେ କଥା ହୁଏ।
ଶାଶୁମା, ତୁମେ ହଠାତ୍?
ମାରେ, ମୁଁ ସକାଳୁ ଆସିଲିଣି। ମୋ ବଡ଼ ପୁଅ କାଳୁ ପାଖକୁ ଯାଇଥିଲି। ସେ କହିଲା ନଟ ଆଉ ବେଙ୍ଗୁଲି ମୋ ପାଇଁ ମିଠା ଖେଚୁଡ଼ି ତିଆରି କରି ମତେ ଅପେକ୍ଷା କରିଛନ୍ତି ବୋଲି।
ମା, ତୁମେ କଣ କାଳୁ ଭାଇ ଆଉ ଗୋରିଅପାଙ୍କ କଥା ଜାଣିନ? ସେମାନେ କେତେ ବଡ଼ ମିଛୁଆ। ତୁମକୁ ତାଙ୍କ ଘରେ ରଖିବାକୁ ପଡ଼ିବ ବୋଲି ସେମାନେ ତୁମକୁ ମିଛ କହି ମୋ ଘରକୁ ପଠାଇ ଦେଇଛନ୍ତି। ତୁମ ପୁଅ ନଟ 5 ଦିନ ହେଲାଣି ବାହାରକୁ ଯାଇଛନ୍ତି। କୁହନି ମା, ମତେ ଚଳିବା ପାଇଁ ଯେଉଁ ଅସୁବିଧା ହେଉଛି, ଆଉ ତୁମକୁ ମୁଁ ମୋ ଘରେ କେମିତି ରଖିବି? ତୁମେ ଏଠାରୁ ଚାଲିଯାଅ।
ବୁଢ଼ୀ ଚଢ଼େଇ ମା ମନ ଦୁଃଖ କରି ସେଠାରୁ ଫେରିଆସେ।
ବେଙ୍ଗୁଲି, ତୁମେ ମୋ ମାକୁ ଘରୁ ତଡ଼ିଦେଲ ନା? ସେ ହେଉଛି ମୋ ମା।
ହଁ, ମୁଁ ଭଲ ଭାବରେ ଜାଣିଛି, ସେ ହେଉଛନ୍ତି ତୁମର ଆଉ ତୁମ କାଳୁ ଭାଇ ଆଉ ଗେହ୍ଲି ଭଉଣୀର ମା, ହେଲେ ଆମ ଦୁଇ ଯାଆଙ୍କର ମା ନୁହନ୍ତି। ତୁମେ ବୋଧେ ଭୁଲି ଯାଇଛ, ତାଙ୍କର ବୟସ ଥିବା ବେଳେ ସେ କେମିତି ଗୋରିଅପା ଆଉ ମତେ ବହୁତ ହଇରାଣ କରନ୍ତି। ତାଙ୍କ ଝିଅକୁ ସବୁବେଳେ ଖଟରେ ବସାଇ ଆମମାନଙ୍କ ଦ୍ୱାରା ଘର ଗୋଟାକା ଯାକର କାମ କରାନ୍ତି, ଆଉ ସାମାନ୍ୟ ଖାଇବା ପାଇଁ ତାଙ୍କର ଅନୁମତି ନେବାକୁ ପଡ଼େ। ତୁମେ ପୁଅମାନେ ହୁଏତ ଭୁଲି ଯାଇପାର, ହେଲେ ଆମେ ବୋହୂମାନେ କେବେ ବି ଭୁଲି ପାରିବୁ ନାହିଁ। କୁଆଡ଼େ ଗଲା ତାଙ୍କର ଗେହ୍ଲି ଝିଅ? ସେତେବେଳେ ତ ଭଲ ମା ସହ ମିଶି ଭାଉଜମାନଙ୍କ ନାଁରେ ଚୁଗୁଲି କରୁଥିଲା, ଆଉ ଆଜି ମାର ଏ ବୁଢ଼ୀ ଅବସ୍ଥାରେ ମାକୁ ନେଇ ପାଖରେ ରଖୁନି। ଶାଶୁ ଯେତେବେଳେ ବୋହୂମାନଙ୍କୁ ହଇରାଣ କରନ୍ତି, ସେତେବେଳେ କାହାରି ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ସେହି ବୋହୂ ଯେତେବେଳେ ବୃଦ୍ଧା ଅବସ୍ଥାରେ ଶାଶୁକୁ କଷ୍ଟ ଦିଏ, ସମସ୍ତେ ଆସିଯାଆନ୍ତି ବୋହୂକୁ ଉପଦେଶ ଦେବା ପାଇଁ।
ଅନ୍ୟପଟେ ବୁଢ଼ୀ ଚଢ଼େଇ ମା ଅସହାୟ ଅବସ୍ଥାରେ ଗୋଟିଏ ଗଛ ମୂଳରେ ବସିଥାଏ। ସେତେବେଳକୁ ସନ୍ଧ୍ୟା ହୋଇଯାଇଥାଏ। ଟିକି ଚଢ଼େଇ ସେହି ବାଟ ଦେଇ ଫେରୁଥାଏ। ତାର ନଜର ବୁଢ଼ୀ ଚଢ଼େଇ ମା ଉପରେ ପଡ଼େ। ସେ ବୁଢ଼ୀ ଚଢ଼େଇ ପାଖକୁ ଆସେ। ବୁଢ଼ୀ ମା, ତୁମେ କାଳୁ କାଉ ଆଉ ନଟ କାଉର ମା ନା?
ହଁ ରେ ମା, ମୁଁ କାଳୁ ଆଉ ନଟର ମା। ମୋ ପୁଅ ବୋହୂ ମତେ ଘରୁ ତଡ଼ିଦେଲେ ତ ମୁଁ ସେଥିପାଇଁ ଏଠାରେ ବସିଛି। ସକାଳ ପାହିଲେ ମୁଁ ମୋ ଗାଁକୁ ଚାଲିଯିବି।
ବୁଢ଼ୀ ମା, ସକାଳ ପାହିବା ପାଇଁ ଆହୁରି ବହୁତ ସମୟ ବାକି ଅଛି। ତୁମେ ଗୋଟେ କାମ କର, ଆଜି ରାତିଟା ମୋ ଘରେ କାଟିଦିଅ। ସକାଳ ପାହିଲେ ତୁମେ ଚାଲିଯିବ। ଟିକି ଚଢ଼େଇ ବୁଢ଼ୀ ଚଢ଼େଇ ମାକୁ ଏପରି କହି ନିଜ ସାଙ୍ଗରେ ଘରକୁ ଆଣେ ଆଉ ବୁଢ଼ୀ ଚଢ଼େଇ ମାକୁ କିଛି ଖାଇବାକୁ ଦିଏ।
ମାରେ, ମୋର ଆଜି ଏମିତି ଅବସ୍ଥା ପାଇଁ ମୁଁ ନିଜେ ହିଁ ଦାୟୀ। ମୋର ଯେତେବେଳେ ବୟସ ଥିଲା, ମୁଁ ମୋ ବୋହୂମାନଙ୍କୁ ବହୁତ ହଇରାଣ କରୁଥିଲି, ଆଉ ଆଜି ତାର ଫଳ ମୁଁ ଭୋଗୁଛି।
ବୁଢ଼ୀ ମା, ତୁମକୁ ଗୋଟେ କଥା କହିବି? ପ୍ରତ୍ୟେକ ବ୍ୟକ୍ତିର ବୃଦ୍ଧା ଅବସ୍ଥାରେ ତାର ନିଜର ପୁଅ ଝିଅ ଅପେକ୍ଷା ତାର ବୋହୂ ହିଁ କାମରେ ଆସିଥାଏ। ଏହା ହିଁ ନିରାଟ ସତ୍ୟ। ସାଙ୍ଗମାନେ, କଣ ସତ କହିଲି କି ନାହିଁ? ଏହାର ଉତ୍ତର ଆପଣମାନେ ୟେସ୍ ଅର୍ ନୋରେ କହିବେ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।